ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ଆମ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ତରଫରୁ ମହାସମାରୋହରେ ପାଳନ କରାଯାଇଥିଲା। ଏଥିରେ ହଜାର ହଜାର ଶ୍ରମିକ ଏବଂ ମାଆମାନେ ଉପସ୍ଥିତ ଥିଲେ, ଯୁବବନ୍ଧୁମାନେ। ଆଜି ଭଳି ଦିନରେ ପାରାଦ୍ୱୀପ ବନ୍ଦର ଯେଉଁ ତିଆରି କରିଥିଲେ ଆମର ବରେଣ୍ୟ ପୂର୍ବତନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ ମହୋଦୟ, ତାଙ୍କ କଥା ମନେ ପଡ଼ିଯାଏ। କାରଣ ସେ ଆଜି ପାରାଦ୍ୱୀପ ବନ୍ଦର ତିଆରି କରିଥିବାରୁ ଆମେମାନେ ଏଠି ଶ୍ରମିକ ସଂଗଠନ କରି ଲୋକମାନେ କଳକାରଖାନା ନିଯୁକ୍ତି ହେଇ ଆମେମାନେ ଆଜି ନେତା ହେଇଛୁ। ତେଣୁ ମୁଁ ଅନୁରୋଧ କରୁଛି, ସମସ୍ତେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ, ଆମର ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସର୍ବଭାରତ ସ୍ତରରେ ସେ ସର୍ବପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ଅଛନ୍ତି। ଆପଣମାନେ ସମସ୍ତେ ସେ ବିକାଶ ପଥରେ ସାମିଲ ହୁଅନ୍ତୁ। ଆମେ ଆଜି ଶ୍ରମିକ ସଂଘକୁ ଆହ୍ୱାନ ଦେଲୁ, ସମସ୍ତେ ସେ ବିକାଶ ପଥରେ ସାମିଲ ହୋଇ କିପରି ନବୀନଙ୍କ ହାତ ମୁଠାକୁ ଟାଣ କରନ୍ତୁ ଏବଂ ଏଠି ଆହୁରି କଳକାରଖାନା ଗଢ଼ି ଉଠୁ। ଆମେ ଏଇ କଥା ହିଁ ଆଜି ଶ୍ରମିକ ଦିବସର ମୂଳ ଲକ୍ଷ୍ୟ।
ପ୍ରମୋଦ ସାମନ୍ତରାୟ। ବିଶ୍ୱ ଶ୍ରମିକ ଦିବସରେ ଆଜି ପାରାଦ୍ୱୀପରେ ମୋତେ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରଣ କରିଥିଲେ। ଯେହେତୁ ଓଡ଼ିଶା ସାମ୍ବାଦିକ ୟୁନିୟନରେ ମୁଁ ସାଧାରଣ ସମ୍ପାଦକ 3 ବର୍ଷ ବିତେଇଛି, ଶ୍ରମିକର କଷଣ ଆଉ ଶୋଷଣ ବିରୁଦ୍ଧରେ ଆମେ ଲଢ଼ିଛୁ, ଲଢ଼ି ଆସିଛୁ। ଶ୍ରମିକଟିଏ ସାରା ବିଶ୍ୱକୁ ଗଢ଼େ, କିନ୍ତୁ ତା'ର ଦୁଃଖ, ତା ଅନ୍ତର ଦୁଃଖକୁ ସହଜେ ବୁଝିବା ଲୋକ କେହି ନାହିଁ। ଆଜି ବିଶ୍ୱ ଶ୍ରମିକ ଦିବସରେ ତାର ଏକତା, ତାର ଅଧିକାର ପାଇଁ ସମସ୍ତେ ବକ୍ତବ୍ୟ ରଖିଲେ। ସମସ୍ତେ ଶ୍ରମିକମାନଙ୍କ ପ୍ରତି ସମ୍ମାନ ଶ୍ରଦ୍ଧା ରଖିଲେ ଇଏ ଭାରତ ଏକ ନୂଆବର୍ଷ ଭାରତ ଭାବରେ ଗଢ଼ିବ, ଓଡ଼ିଶା ବି ଏକ ପ୍ରଗତି କ୍ଷେତ୍ରରେ ଆଗକୁ ଯିବ। ଆଉ ଯିଏ ରାଜ୍ୟକୁ ଗଢ଼ୁଛି, ଦେଶକୁ ଗଢ଼ୁଛି, ବିଶ୍ୱକୁ ଗଢ଼ୁଛି, ତା ପ୍ରତି ଯଦି ଶ୍ରଦ୍ଧା ଓ ସମ୍ମାନ ନ ରହିବ, ତା ଅଧିକାର ଯଦି କ୍ଷୁଣ୍ଣ ହେବ, ତାହେଲେ ଇଏ ସମାଜ, ଏ ପ୍ରଗତି ସବୁ ଦିଗହରା ହେବ। ତେଣୁ ବିଶ୍ୱ ଶ୍ରମିକ ଦିବସରେ ମୁଁ ଅନୁରୋଧ କରୁଛି, ଶ୍ରମିକମାନଙ୍କ ଅଧିକାର ପାଇଁ ସମସ୍ତଙ୍କ ଆନ୍ତରିକତା ରହୁ, ସଦିଚ୍ଛା ରହୁ, ତାହେଲେ ଶ୍ରମିକ ତା'ର ଦୁଃଖ ଦୂର ହେବ ଏବଂ ସେ ସୁଖରେ ଭାତ ଏବଂ ଛାତଟିଏ ପାଇବ। ଆଜିର ଦିନେ ମୁଁ ଏହା ହିଁ ଚାହୁଁଛି।